Hello guys, welcome to DN Odia blog. ତ ଆଜି ଆମେ ଯିବାର ଅଛି ପୁରୀ। ତ ବହୁତ ଦିନ ହେବ ବ୍ଲଗ୍ ଆସୁନଥିଲା, କାହିଁକିନା ଆମ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ବ୍ଲଗ୍ ପକାଇ ନଥିଲି। ତ ଏବେ ଭାବୁଛି ମୁଁ ରେଗୁଲାର ଟିକେ ବ୍ଲଗ୍ ପକାଇବି। ତ ଦେଖିବା କ'ଣ ହେଉଛି। ଆମେ ଏବେ ପୁରୀ ଯିବୁ, ସବୁ ସାଙ୍ଗସାଥି ପୁରା ପ୍ରିପେୟାର ହେଇକି ବସି ପଡ଼ିଛନ୍ତି। ତ ଚାଲନ୍ତୁ, ସରି, ବାଟରେ ଦେଖା ହେବ। ତ ଚାଲନ୍ତୁ। ସୋ ହ୍ୟାଲୋ ଗାଇସ୍, ତ ଆମେ ଏବେ ଆସିକି ପଳେଇ ଆସିଛୁ ଫାୟାର ଷ୍ଟେସନ୍। ଫାୟାର ଷ୍ଟେସନ୍ଟି ତ ଆମେ ଏବେ ଆସିକି ବସିଛୁ ଫାୟାର ଷ୍ଟେସନ୍। ଆମକୁ କଲ୍ କରିକି କହିଲେ କି ଆଉ ତୁମେ ମାନେ ପଳେଇ ଆସ, ଆମେ ଏଇଠି ଅଛୁ। ତ ଆମେ ପୁରା ପ୍ରିପେୟାର ହେଇକି ରେଡ଼ି ଫେଡ଼ି ହେଇକି ପଳେଇ ଆସିଛୁ ବାଇକ୍ ନେଇକି। ଦେଖିପାରୁଥିବେ, ଏଇଠି ବସିଛନ୍ତି ଆମ ପିଲା ସବୁ। ଦେଖନ୍ତୁ, ବାଇକ୍ ନେଇକି ପଳେଇ ଆସିଛୁ। ଦୁଇଟା ବାଇକ୍ ଆଣିଛୁ, ଆଉ ଗୋଟେ ବାଇକ୍ ଗୋଟେ ଭାଇ ବି ନେଇଗଲେ ତାଙ୍କମାନଙ୍କୁ ଡାକିବାକୁ। ତ ସେଥିପାଇଁ ଆମେ ଏଠି ବସିଛୁ। ଆଉ ତ ଚାଲନ୍ତୁ, ସେମାନେ ଆସିଲା ପରେ ଦେଖାହେବା, ଚାଲନ୍ତୁ। ତ ହ୍ୟାଲୋ ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚି ପେଟ୍ରୋଲ ପମ୍ପରେ। ଦେଖିପାରୁଥିବେ, ପେଟ୍ରୋଲ ଫ୍ୟୁଲ୍ ଅପ୍ କରୁଛନ୍ତି ଆମ ପିଲା ସେଇପଟେ। ଜୀବନ ତ ଫ୍ୟୁଲ୍ ଅପ୍ ହେଇଯାଇଛି। ତ ଏବେ ଆଉ ଗୋଟେ ପିଲାକୁ ଅପେକ୍ଷା ଅଛି, ସେ ଆସିଲେ ଆମେ ବାହାରି ଯିବୁ ଏଇଠି ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ଆମେ ବାଟରେ ଆସ୍ତେ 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 ଯାଇ କଥା ହେବା। ଚାଲନ୍ତୁ, ଟିକେ ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ କରିକି ଯିବା। ୱାଓ, ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରର ପତାକା ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି, ବାহ। ତ ଚାଲନ୍ତୁ, ଆମେ ଏବେ ଆମ ସାଙ୍ଗସାଥି ଯେତେ ଜଣ ଅଛନ୍ତି ସମସ୍ତେ ସେଇଠି ବ୍ରେକଫାଷ୍ଟ କରୁଛନ୍ତି ଦହିବରା। ଚାଲନ୍ତୁ, ମୁଁ ଦେଖାଉଛି, ଚାଲନ୍ତୁ। ଏ କ'ଣ ଖାଇବ?
ଦହିବରା ଖାଇବୁ।
ଦହିବରା, ତାପରେ?
ତାପରେ ପୁରୀ ଯିବୁ।
ତାପରେ?
ଏଇଠି ବୁଲାବୁଲି ମସ୍ତି ହବ ଟିକେ। ଏଇଠି ଆଗକୁ କ'ଣ ହବ ଦେଖିବେ।
ଆଉ ଦେ ସେକ୍ ଦେ ରେଡି। ତମେ କ'ଣ କହିବାକୁ ଚାହୁଁଛ?
ପୁରୀ ଯାଉଛୁ ବୁଲିବାକୁ, ଏକ୍ସାଇଟେଡ୍ ଅଛି ସବୁ ସାଙ୍ଗସାଥି।
ଆଜି ଭାଇଙ୍କର ବର୍ଥଡେ।
ବର୍ଥଡେ ପାର୍ଟିଟା ଆଜି ଦଉଛନ୍ତି।
ପାର୍ଟି ହେଉଛି ଦହିବରା, ଦେଖିପାରୁଥିବେ। ବନାନ୍ତୁ।
ବନେଇ ଦିଅ, ଟାଟା ବନେଇ ଦିଅ ଏବେ ଆଉ ଆଇଲେ।
ଦୋକାନଟା ହେଉଛି ଦାସକାଠିଆ ଦହିବରା ଦୋକାନ, ବାବା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ, ବାବା ସାଧୁ ବ୍ରହ୍ମ ଟିଫିନ ସେଣ୍ଟର, ଗଙ୍ଗା ଯମୁନା ରୋଡ, କୋରାପୁଟ ଭବନ ସାମ୍ନା, ପିନିଆ ଭାଇ ପାନ ଦୋକାନ ପାଖ ଆଜ୍ଞା। ଦିଲଖୁସ ଉପମା, ରିମଝିମ ଚଟଣି, ମୁଣ୍ଡ ଫଟା ବାଡ଼ିଆ ଦାସକାଠିଆ ଦହିବରା ଟିକେ ଖାଅ ଆଜ୍ଞା। ଖାଲି 20 ଟଙ୍କାରେ ମୋର ଷ୍ଟାର୍ଟ ଆଜ୍ଞା।
ଆଜ୍ଞା।
ଡିଜେଲରେ ଷ୍ଟାର୍ଟ ଆଜ୍ଞା, ପେଟ୍ରୋଲରେ ଚାଲିବ ଏଇଠି ଦୋକାନ ଆଜ୍ଞା। ମର୍ଣ୍ଣିଂ ଓପନିଂ, ଇଭିନିଂ କ୍ଲୋଜିଂ। ଖାଇଲା ପୁଅ ଖାଇଲା, ନ ଖାଇଲା ପୁଅ ଚାହିଁଲା, ଦହି କରିକି ନାନୀ ଡାକିବ ଖାଲି ଘଡ଼ି ଘଡ଼ି।
ବାह ବାह ବାह।
ହଁ, ଦେଖ ଆଜି କ'ଣ ହେଉଛି ନା କାହା ଭାଗରେ କ'ଣ ଯାଉଛି। ଇଟିଲି ରହୁଛି, ଉପମା ରହୁଛି, ବରା ରହୁଛି ଆଜ୍ଞା। ଦାସକାଠିଆ ଦହିବରା ମଧ୍ୟ ରହୁଛି। ଯାହା ଆପଣମାନେ ଗୋଟେ ପ୍ଲେଟ୍ ଖାଇବେ, ଯଦି ଗୋଟାଏ ପୂର୍ବରୁ ଭୋକ କରିବ, ପିନିଆ ଭାଇ ପଇସା ବାପସ କରିବ, ଆସି ନେଇଯିବେ, ସେ ଗ୍ୟାରେଣ୍ଟି ମଧ୍ୟ ରହୁଛି।
ତାହେଲେ ଏଇଟା କୋଉଠି କହିଦେଲେ?
ଏଇଟା ଆଜ୍ଞା ଦେଖନ୍ତୁ, ବାବା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ, ବାବା ସାଧୁ ବ୍ରହ୍ମ ଟିଫିନ ସେଣ୍ଟର, ଗଙ୍ଗା ଯମୁନା ରୋଡ, କୋରାପୁଟ ଭବନ ସାମ୍ନା, ପିନିଆ ଭାଇ ପାନ ଦୋକାନ ପାଖ। ଫୁଲ୍ ଆଡ୍ରେସଟା ଆଜ୍ଞା। ଜୟ ବାବା।
ଏଇଟା ଦେଖିଦିଅ।
ତ ଦେଖିପାରୁଥିବେ, ସେ ଗୋଟେ ଲୋଗୋ ଲଗେଇଛନ୍ତି। ତ ଆମେ ଏବେ ଆସିକି ଲିଙ୍ଗରାଜ ମନ୍ଦିର ପହଞ୍ଚି ବ୍ରେକଫାଷ୍ଟ ଖାଇବା ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ତ ଚାଲନ୍ତୁ, ଆମ ପାଇଁ ବନା ହେଇନି?
କ'ଣ କହିଲେ?
ଆମ ପାଇଁ ବନେଇ ଦିଅନ୍ତୁ।
ହଁ, ବନେଇବେ ଏଇଟା ସାଙ୍ଗେ ସାଙ୍ଗେ। ହଁ ଭାଇ, ଆସ ଭାଇ, ଯାହା ଖାଇନା ଆଜି ଖୋଲା ପେଣ୍ଡାଲ ମେଲା ହବ। ଆଜି ଖୋଲା ପେଣ୍ଡାଲ।
ଗୋଟା କରି ଘୁଗୁନି ଦେବେନି?
ନାଇଁ ଆଜ୍ଞା, ଖାଲି ଦଉଛି।
ଖାଲି ଆଳୁଦମ ଦେବେ। ସରିଗଲାଣି।
ନାଇଁ, ସରିନି ଆଜ୍ଞା, ଆସିବ ଏବେ। ଇଏ ଗୋଟେ ପିସ୍ ଆଜ୍ଞା ସରିଲା।
ଭାଇ, ଗୋଟେ 30, ଗୋଟେ 20 ଗୋଟେ।
ଦହିବରା ଢଳା ହେଇନି, ହବ ଗୋଟେ ତମର।
ଆଜ୍ଞା, ଚିଣ୍ଟୁ, ତୁ ପପୁ।
ଆଉ ଗୋଟେ ଦିଟା ଦେ।
ଦୁଇଟା ଦେଇଦିଅନ୍ତୁ।
ଆଉ ଇଏ ପପୁ ଦିଟା କହିଲି, ଏଇଠି ଗୋଟେ ଗୋଟେ ଗଲା, ଆମ ଦିଟା ତାକେ ଆସିଲେ ତିନି ଜଣ ଆଉଛନ୍ତି।
ଆଉ
ଇଏ କିଏ? ପପୁ।
ହଁ।
କେତେ ହେଲା ଭାଇ ମୋର?
ସାର୍, କ'ଣ ନେଲେ?
ଇଟିଲି ଗୋଟେ, ବରା ଦୁଇଟା କହିଥିଲେ, ତିନିଟା ଦେଇଛ ଆଉ।
ବରା ଦି ନିଅନ୍ତୁ, ରାଗ ଇଏ କରିଦିଅନ୍ତୁ।
ପାର୍ସଲ ସେଇଟା କରିଦିଅ, ସେମିତି ପାର୍ସଲ କରିଦେଉନ, ଗୋଟେ ଜରିରେ ପୁରା ତା ଉପରେ ଗୋଟେ କଭରିଂ କରିଦିଅ। ଖାଉନ।
Enemies ahead!
ଫୋନଟା ଧୋଇକି ଖାଇବ ଏତିକି ଘରେ।
ଆପଣଙ୍କର ଗୋଟେ ପାର୍ସଲ କରିଦେବୁ ତାହେଲେ ଦହିବରା।
ତ ଆମେ ଏବେ ଖାଇବାରେ ବ୍ୟସ୍ତ ରହିବୁ, ଦୟାକରି କେହି ଡିଷ୍ଟର୍ବ କରିବେନି।
ତ ଚାଲନ୍ତୁ, ଆମେ ଖାଇସାରିଲା ପରେ ଦେଖା ହେବା। ତ ଆମର ଏବେ ଖାଇବା ପିଇବା ସରିଗଲେ। ଦେଖିପାରୁଥିବେ, ପଛରେ ଲେଖା ଅଛି ଦାସକାଠିଆ ଦହିବରା। ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଆସିକି ନିଶ୍ଚିନ୍ତ ଖାଆନ୍ତୁ।
ହ୍ୟାଲୋ।
ଆସିକି ଯେମିତି ହେଲେ ବି ଖାଆନ୍ତୁ, ବଢ଼ିଆ ଲାଗୁଛି ତାଙ୍କ ଦହିବରା, ଏକଦମ ମସ୍ତ ଲାଗୁଛି। ତ ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିର ଏଇଠି ଅଛି।
ଆଉ କରୁଛି, କରୁଛି, କରୁଛି।
ଖାଇବା କେମିତି ଲାଗିଲା?
ଖାଇବା ବହୁତ ଭଲ ଲାଗିଲା।
ଆସିକି ଯେମିତି ହେଲେ ଖାଇବା।
ଆସିକି ଯେମିତି ହେଲେ ଖାଇବ।
ଆଉ ତାହେଲେ ଧନ୍ୟବାଦ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ବାଟରେ ଦେଖା ହେବା। ତ ହ୍ୟାଲୋ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ବହୁତ ଗହଳି ପୁରୀ ମନ୍ଦିର। ଦେଖନ୍ତୁ, ଏଇଠି ବହୁତ ଗହଳି ଭାଇ, ବହୁତ ଗହଳି। ତମ ସାଙ୍ଗମାନେ ବି ଆସିକି ଏଇଠି ପହଞ୍ଚିଗଲେଣି, ଦେଖିପାରୁଥିବେ ଏପଟେ। ତ ଆପଣମାନଙ୍କୁ ମୁଁ ଆଜି ଏବେ ଦେଖେଇବାକୁ ଯାଉଛି, ଦେଖନ୍ତୁ। ଯିବା ହାରିବା, ଚାଲ। ତ ଆମେ ଏବେ ଦେଖା ହେବା ପୁରା ସି ବିଚ୍ରେ, ଚାଲନ୍ତୁ। ଏଇ ତ ବହୁତ ଗହଳି ଅଛି, କିଛି ବି ଶୁଭା ନଥିବ, ମୁଁ ଜାଣିଛି ଏଇଟା ବହୁତ ଭଲ ଭାବରେ। ତ ଆମେ ଏବେ ସି ବିଚ୍ରେ ଦେଖା ହେବା, ଚାଲନ୍ତୁ। ସୋ ହ୍ୟାଲୋ ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ। ପଛରେ ପିଲା ସବୁ ପାର୍କିଂ କରୁଛନ୍ତି। କେହି ପାର୍କିଂ କରନ୍ତୁ ନ କରନ୍ତୁ, ଏଇ ପିଲାଟି ଆଗ, ଏଇ ପିଲାଟି ଆଗ ପ୍ୟାଣ୍ଟ ସାର୍ଟ ବାହାର କରିକି ସେ ଗାଧୋଇବାକୁ ରେଡ଼ି ହେଲାଣି। ଦେଖନ୍ତୁ, ଇଏ ଆଗ ଗାଧୋଇବାକୁ ରେଡ଼ି ହେଲାଣି। ଦେଖିପାରୁଥିବେ, ସେଇଠି ପିଲା ଆମର ସବୁ ପଇସା ଇଏ କରୁଛନ୍ତି, କଲେକ୍ସନ୍ କରୁଛନ୍ତି କି ପାର୍କିଂରେ ଦେବେ କେମିତି। ତ ଏବେ ଆମେ ସି ବିଚ୍କୁ ଯିବା, ଚାଲନ୍ତୁ। ସି ବିଚ୍ଟା ଦେଖେଇନି ଆପଣମାନଙ୍କୁ। ସି ବିଚ୍ ଯାଇକି ଆଜି ବହୁତ ସାରା ମଜା ହେବ ଆଣ୍ଡ ପୁରା ଅଲଗା ପ୍ରକାର ମଜା। ଚାଲନ୍ତୁ, ଆମେ ସି ବିଚ୍ରେ ଡାଇରେକ୍ଟ ଦେଖା ହେବା।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲୁ ଏବେ ପୁରୀରେ।
ତ ଆମେ ଏବେ ସି ବିଚ୍କୁ ଯାଉଛୁ, ଦେଖିପାରୁଥିବେ ସି ବିଚ୍ର ମାହୋଲଟା ଦେଖନ୍ତୁ।
ମୁଁ ଏବେ ଆସି ପହଞ୍ଚିଗଲି ପୁରୀରେ। ମୋତେ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆସିଲି। ଏ ଦେଖ, ଦୂର ଦୂରରେ ମୋତେ ଆଖି ଆଉ ପାଉନି।
ଦୂର ଦୂରରେ ଆଖି ଆଉ ତାକୁ ପାଉନି।
ଭୁଲ ହେଇଯାଇଛି। ଇ ୱାଓ, କି ଚଷମା!
ଓ ମାଇ ଗଡ୍, ଓ ମାଇ।
ଓ ମାଇ ଗଡ୍! ଗୋଟେ ବେଲେ ଭଲ ଲାଗୁନି, ମୋଟା ଭଲ ଲାଗୁଛି।
ରେଡ଼ି।
କୋଉରା ଭଲ ଲାଗୁନି, କୋଉରା ଭଲ ଲାଗୁନି। ପୁରୀ ଆସିକି ବହୁତ ମଜା ଲାଗୁନି ଖରା ତରାରେ।
ଖରାରେ ଭାଇମାନେ, ଖରାରେ ପୁରା ଗାଡ଼ି ଚଲେଇ ଚଲେଇ ପୁରା ଇରିଟେଟ୍ ଲାଗିଲା ଯେମିତି, ଲାଷ୍ଟ ଗୋଟେ ରଖିଲୁ ଗୋଟେ ଜାଗାରେ, ପାସ୍ ବସିଲୁ।
ହାଲିଆ।
ପାସ୍ ତ ବସି ସାରିଲା ପରେ ଆପଣ ଜାଣିଥିବେ।
ଥଣ୍ଡା ପାଣି ଟିକେ ପିଇକି ଆସିଲୁ, ଏନ୍ଜୟ କଲୁ। ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ହଁ, ମାନୁଛି। ଇଆଡ଼େ ଆମର ଭାଇ ଚଷମା ଦେଖିଲୁ ନା, ସେଠି ଆମେ ଦେଖି ବଡ଼ ଭାଇ।
ଏ, ଦେଖି ରେଡ଼େ ପ୍ରବଳ। ତମ ଆଡ଼େ ଖରା ହଉଛି? ତମ ଆଡ଼େ ଛାଇ ହଉଛି କିରେ?
ଧଳାଟା ଭଲ ଲାଗୁଛି।
ଧଳାଟା ଭଲ ଲାଗୁଛି।
ଆସିଲା ବେଳେ ଦେଖିବନି।
ଆସରେ ଆସରେ, ଗାଧେଇବାରେ ଗରମ ଲାଗିଲାଣି ରେ। ଆଜି ଭାଇ ପୁରା ପାଣି ଭିତରେ ଅଲଗା ପ୍ରକାର ମଜା ହବ ଟି। ଇଏ ହେଉଛନ୍ତି ଆମ ବର୍ଥଡେ ବୟ। ତ ଆଜି ଦେଖିବା କେକ୍ କଟାକଟି ହେଉଛି କି ନାହିଁ। ପୁରୀ ତ ଆସିକି ସବୁ ପଇସା ଗୋଲ ହେଇଗଲାଣି।
ସେଥିପାଇଁ।
ଆଉ ଭାଇ ଆଜି ଦହିବରା ଦେଇଛନ୍ତି ଟିକେ ଖୁସିରେ, ଆଉ ତାଙ୍କ ବର୍ଥଡେ ବୋଲିକି। ଆଉ ତ ଆଜି ଗାଧୁଆଟା ହବ।
ପାର୍ଟିଟା ପେଣ୍ଡିଂ ଅଛି।
ପାର୍ଟିଟା ପେଣ୍ଡିଂ ଅଛି।
ଆଗକୁ ଆଉ ଥରେ ଭଲ କି ହବ।
ଠିକ୍ ଅଛି। ଆଜି ପୁରା ଅଲଗା ପ୍ରକାର ଗାଧୁଆଟା ହବ, ଦେଖିପାରୁଥିବେ।
ନୀଳାଚଳ ଗ୍ରାମ ଯାଇ ମୁଁ ପାରୁନି।
ଜୋରେ ଜୋରେ।
ଆଏ ଜଗନ୍ନାଥ।
ଏ।
ଏ ଦେଖ କେତେ ପାରା।
ତାଙ୍କ ପାଇଁ ଗୋଟା ହେଲା। ଆଜି ଭାଇ ପୁରୀ ସି ବିଚ୍ରେ ପୁରା ଅଲଗା ପ୍ରକାର ପୁରା ଘୋ ଘା ହବ, ଦେଖିପାରୁଥିବେ।
ଏ ବୋଲ ଆପୋ ଭଲ ଲାଗୁନି।
ହାଇ ଗାଇସ୍, ଆମେ ପୁରୀ ଆଜି
ଆଜି କଣ ଆଜି ପୁରୀ କେତେ ଦିନ ପରେ ବୁଲିବାକୁ ଆଇଛୁ, ପୁରା ବଢିଆ ଲାଗୁଛି ଦେଖିବାକୁ।
ବହୁତ ଦିନ ପରେ ପୁରୀ ଆସିଛୁ ଆମେ।
ପାଣିଟା ଆଉଛି ଦେଖ କେମିତି, ସିଆଡ଼ୁ କିଛି ଜଣା ପଡୁନି, ଏଇଠୁ ଜଣା ପଡୁଛି ମଝିରେ। ଇଏ ବୋଲ।
ଆରେ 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 ଆରେ।
ଆଇଲା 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 ଆଇଲା, ଆଉ ଥରେ ଆଇଲା।
ପାଣିର ରିଆକ୍ସନଟା କେମିତି କ'ଣ?
ପାଣି ଲୁଣିଆ।
ହଁ ପୁରା ସମସ୍ତେ ଗୋଟେ ଠିଆ, ସମସ୍ତେ ଉଠେଇ, ହଁ।
ତ ଚାଲନ୍ତୁ, ଆମେ ଗାଧେଇଲା ବସିକି ଦେଖାହବ, ଚାଲନ୍ତୁ।
ଗାଧେଇଲା ବେଳେ ଦେଖା ହବ।
ତ ଫଟୋସୁଟ୍ ବଗେରା ସବୁ ଚାଲିଛି, ଦେଖିପାରୁଥିବେ ଏଇଠି କ୍ୟାମେରାମ୍ୟାନ୍। ସେଇଠି ଆମ ପିଲା ସାର୍ଟ ପ୍ୟାଣ୍ଟ ଖୋଲି ଖାଲିକି ଏକାବେଳେ ପ୍ୟାଣ୍ଟ ସାର୍ଟ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି ପ୍ୟାଣ୍ଟ ସାର୍ଟ ଖୋଲିକି। ଦେଖିପାରୁଥିବେ ଏଇପଟେ ଆମ ଫଟୋ କ୍ୟାମେରାମ୍ୟାନ୍। ତ ଆସନ୍ତୁ, ଆମେ ଯିବା ସି ବିଚ୍ ଭିତରକୁ, ଦେଖିବା କ'ଣ ହେଉଛି, ଆସନ୍ତୁ। ଆସରେ, ରହ ରହ, ମୋ ପାଖକୁ ଆସିତ ତୁଇ ସାର୍, ରହ କହିଲୁ।
କ୍ଲିପ୍ ବାହାର କରିଦେ।
ଏ ହଁ, ଏ ରହ ରହ।
ମୁଁ ଏଇଠି ଅଛି, ତୁ ଯା। ପ୍ୟାଣ୍ଟ। ଆରେ ଆସେ ଆରେ।
ସୋ ହ୍ୟାଲୋ ଗାଇସ୍, ତ ଭିଡ଼ିଓକୁ ଏଣ୍ଡ କରିବାର ସମୟ ଆସିଗଲା। ତ ଆମେ ଗାଧେଇ ପିଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲୁ ସମୁଦ୍ରରୁ। ବହୁତ ଆଜି ବହୁତ ଏନ୍ଜୟ କଲୁ ସାଙ୍ଗସାଥି ସମସ୍ତେ। ତ ସକାଳେ ଯାହା ଯେତିକି ଯାହା ଖାଇଥିଲୁ ସେତିକି, ଆଉ କିଛି ଖାଇନୁ ସେତେବେଳଠୁ। ମୁଁ ଭାବୁଛି ଏବେ ବାଟରେ ଲଞ୍ଚ କରିଦେଇକି ଘରକୁ ଯିବା। ଆଉ ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଭିଡ଼ିଓକୁ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ସେ ବେଲ୍ ଆଇକନ୍କୁ ଦବେଇକି ଆଗକୁ ବଢ଼ାନ୍ତୁ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।